ବାର୍ଥଡେ ସରିଲା ଆମର 2 ଘଣ୍ଟା 3 ଘଣ୍ଟା ପରେ ସେ ଯାଇଛି, ତା ପୂର୍ବରୁ ଆମେ ପଳେଇ ଆସିଛୁ। ଏଇସବୁ ଥାନାରେ ବି ଡାକିକି ପଚରା ପଚରି କରିଥିଲେ, ଆମେ ଯାଇକି ସେଠି କହିକି ଆସିଥିଲୁ। ତା ପରଠୁ ସେବେଠୁ ତ ତା ଫୋନ୍ ହିଁ ଅଫ୍ ଅଛି, କିଏ କେଉଁଠି ଅଛନ୍ତି ଜାଣି ହିଁ ପାରୁନୁ।
ଜନ୍ମଦିନ ପାର୍ଟି ପରେ ଯୁବକ ନିଖୋଜ ଘଟଣାକୁ ନେଇ ପୁଲିସ ଖୋଲତାଡ଼ ଆରମ୍ଭ କରିଛି। ପରିବାର ଲୋକ କହୁଛନ୍ତି ତା ସାଙ୍ଗମାନେ ତାଙ୍କୁ କୁଆଡ଼େ ନେଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୁରା ଘଟଣା ସାମ୍ନାକୁ ଆସିନଥିବା ବେଳେ ସେଦିନ ରାତିରେ କ'ଣ ଘଟିଥିଲା ସିଧାସଳଖ କଥା ହେବା। ଜନ୍ମଦିନ ଯାହାର ହେଉଥିଲା ସେ ଯୁବତୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କର ଜନ୍ମଦିନ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ଆପଣଙ୍କ ସାଙ୍ଗ କୁଆଡ଼େ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି ବା ନିଖୋଜ ଅଛନ୍ତି। କ'ଣ ଘଟଣା ମ୍ୟାଡ଼ାମ୍ ଘଟିଲା, କାହିଁକି ଆପଣଙ୍କ ସାଙ୍ଗ ହଠାତ୍ କୁଆଡ଼େ ନିଖୋଜ ହେଇଗଲେ?
ସିଏ କୁଆଡ଼େ ମାନେ ଆମେ ଯେତେବେଳେ ବାର୍ଥଡେ ସରିଲା ଆମର 2 ଘଣ୍ଟା 3 ଘଣ୍ଟା ପରେ ସେ ଯାଇଛି, ତା ପୂର୍ବରୁ ଆମେ ପଳେଇ ଆସିଛୁ। ଏଇସବୁ ଥାନାରେ ବି ଡାକିକି ପଚରା ପଚରି କରିଥିଲେ, ଆମେ ଯାଇକି ସେଠି କହିକି ଆସିଥିଲୁ। ତା ପରଠୁ ସେବେଠୁ ତ ତା ଫୋନ୍ ହିଁ ଅଫ୍ ଅଛି, କିଏ କେଉଁଠି ଅଛନ୍ତି ଜାଣି ହିଁ ପାରୁନୁ।
ମ୍ୟାଡ଼ାମ୍, ଆପଣ ତ ଜନ୍ମଦିନର ଗୋଟେ ସେଲିବ୍ରେସନ୍ ଚାଲିଥିଲା, ତା ପରବର୍ତ୍ତୀ ସମୟରେ କ'ଣ ହେଲା ଯେଉଁଥିପାଇଁ କି ହଠାତ୍ ଆପଣଙ୍କ ସାଙ୍ଗ କୁଆଡ଼େ କେମିତି ଗାୟବ ହେଇଗଲେ?
ନା, ଆମେ ଯେତେବେଳେ ସେ ବିଗିସ୍ ବର୍ଗରରେ ସେଲିବ୍ରେସନ୍ କରୁଥିଲୁ, ଆସିଲୁ ଭାରି, ତାପରେ ଅଲ୍ଟିମେଟ୍ ଫ୍ରଣ୍ଟରେ ଗୋଟେ ଦୋକାନରେ ଯାଇକି ରହିକି ଖିଆପିଆ କଲୁ। ଆମେ 2 ଜଣ ପଳେଇ ଆସିଲୁ। ତ ସିଏ କହିଲା ଯେ ମୁଁ ଏଠି ରହିବି ଭାଇ, ଆଉ ଘଣ୍ଟେ 2 ଘଣ୍ଟା ପରେ ଯିବି। ତାପରେ ଆମେ ତାକୁ କହିକି ଆସିଲୁ ଯେ ଜଲ୍ଦି ପଳେଇବୁ ଘରକୁ। ସେ ପଳେଇଲେ, ମାନେ ସେ ହଁ ବି କହିଲା ଯେ ମୁଁ ପଳେଇବି ବୋଲି। ତାପରେ ଆଙ୍କୁ ପଇସା ମାଗିଲା, ଇଏ ପଠେଇଥିଲେ ପଇସା। ତାପରେ କିଛି ସମୟ ପରେ ମୋତେ ବି ମାଗିଲା, ମୁଁ ପଠେଇଲି। ସେତେବେଳେ କେତେଟା 11:30 ପାଖାପାଖି ହେଇଯିବ। ମୁଁ କହିଲି ସିଏ ତ ପଠେଇଛନ୍ତି, ମୋତେ ପଇସାଟା ରିଟର୍ନ କରିଦେ। ସେ କହିଲେ ହଉ, ମୁଁ ପଇସା ରିଟର୍ନ କରିଦେଉଛି। ସେ ଟାଇମ୍ରେ ତା ପାଖାପାଖି ଥିଲେ ସବୁ, ତା ପାଖରେ ଯେଉଁମାନେ ଥିଲେ ସେମାନେ ସବୁ ଥିଲେ 11:30 ବେଳକୁ। 12ଟା ବେଳକୁ ମୋତେ ଫୋନ୍ କରି କହିଲା ଯେ ହସି ହସିକି ମୋର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ କହିଲି ତୁ କାହିଁ ମଜା କରୁଛୁ ମୋ ସହିତ? ନା ହଁ, ମୋର ଆକ୍ସିଡେଣ୍ଟ ହେଇଛି। ସେତିକି କହିକି ଫୋନ୍ କାଟିଦେଲା। ମୁଁ କହିଲି ଇଏ ତ ସବୁବେଳେ ଏମିତି ମଜା କରେ, ଏମିତି ମଜା କରୁଥିବ। ଆଉ ସେଇଦିନ ସରିଲା। ତା ପରଦିନ ତା ଗର୍ଲଫ୍ରେଣ୍ଡ ଯିଏ ଆଙ୍କୁ ମେସେଜ୍ କରିଛି ଯେ ସତ୍ୟ ମିଳୁନି। ତ ଇଏ ମୋତେ ଫୋନ୍ କରିକି କହିଲେ ଯେ ସତ୍ୟ ମିଳୁନି। ମୁଁ ଆଙ୍କୁ ବି ସେମ୍ କଥା କହିଲି, ସେ ମଜାକ ଚାଲିଥିବ, ଏମିତି ପ୍ରାୟ ସେ ବହୁତ ଥର କରିଛି। ତାର ଗୋଟେ ସାଙ୍ଗ ବି ଅଛି, ତା ପାଖରେ ଯାଇକି ଦିନେ 2 ଦିନ ଫୋନ୍ ଅଫ୍ କରିକି ରହିଲା, ତ ଏମିତି ହେଇଥିବ ମଜାକ। ତାର 2 ଦିନ ପରେ ଯାଇକି ତା ଘର ଲୋକ ଥାନାରେ କେସ୍ ଦେଲେ। ତା ଥାନାରେ ଆମକୁ ଡାକିକି ପଚାରିଲେ, ଆମେ ସେଇଆ ଯାଇକି କହିଲୁ।
କେତେ ଟଙ୍କା ଆପଣ ଶେଷ ଥର ପାଇଁ ସେ କେତେ ଟଙ୍କା ଆପଣମାନେ ତାଙ୍କୁ ଫୋନ୍ ପେରେ ବା କେଉଁଥିରେ ପଠେଇଲେ ନା କ୍ୟାସ୍ ଦେଲେ?
ଫୋନ୍ ପେରେ।
କେତେ ଟଙ୍କା ମାଗିଥିଲେ ସେ?
ସିଏ କେତେ ଟଙ୍କା ପଠେଇଥିଲେ ମୁଁ ଜାଣିନି, ମୁଁ 220 ଟଙ୍କା ପଠେଇଥିଲି।
କ'ଣ ପାଇଁ କି ରାତି ଅଧରେ 220 ଟଙ୍କା ଦରକାର ହବ?
ସିଏ କହିଲା କ'ଣ ପିଆ ପିଇ କରିବ ବୋଲି।
ଓକେ, ଆପଣ ସେ ମାନେ ଆପଣଙ୍କ ବର୍ଥଡେ ସେଲିବ୍ରେସନ ପରେ ଗୋଟେ ଡ୍ରଙ୍କେନ୍ କଣ୍ଡିସନରେ ସେ ଥିଲେ?
ହଁ, ମାନେ ବାର୍ଥଡେ ସେଲିବ୍ରେସନ୍ ପୂର୍ବରୁ ବି ସେ ପିଇଥିଲା, ପରେ ବି ପିଇଲା। ତାପରେ ବି ମୋତେ ଫୋନ୍ କରିକି ତାଙ୍କୁ କହିଲା ଯେ ପଇସା ପଠାଇବା ପାଇଁ, ଇଏ ପଠେଇ ଦେଇଥିଲେ। ତାପରେ ମୁଁ ଜାଣିନି ଯେ ସେ ପଠେଇଛନ୍ତି, ମୁଁ ଆଉଥରେ ପଠେଇ ଦେଇଛି।
ସିସିଟିଭି ଫୁଟେଜ ଦେଖାଯାଉଛି ଯେ ଆପଣମାନେ ସମସ୍ତେ ଅଛନ୍ତି, ଆଉ ତା ପରବର୍ତ୍ତୀ ସମୟରୁ ସେ ନିଖୋଜ ଅଛନ୍ତି। ତ ପାଖାପାଖି 10ଟା ବେଳର କଥା ହେଇଛି ନା ତାପରେ ସେ ଫିର କୁଆଡ଼େ ପଳେଇଲେ ବୋଲି ଭାବୁଛନ୍ତି ଆପଣ?
ଆମେ ସେଠୁ ଆସିଲୁ 9:30 10ଟା ବେଳକୁ। ତାପରେ ସେ ଅଲ୍ଟିମେଟ୍ ଫ୍ରଣ୍ଟରେ ଯେଉଁ ମୋମୋଜ ଦୋକାନ ହରିକା ଅଛି ସେଇଠି ସେ ଥିଲା। ତାପରେ ମୋ ପାଖରେ କଲ୍ ରେକର୍ଡ଼ିଂ ବି ଅଛି, ସିଏ 11:30 ଯାଏ ଚନ୍ଦନ ଭାଇ ଯିଏ ଅଛନ୍ତି ସେମାନଙ୍କ ସହ ଥିଲା ବୋଲିକି, ପିଆପିଇ କରୁଥିଲେ ବୋଲିକି।
ସେମାନେ ଲାଷ୍ଟ ଟାଇମ୍ ତାଙ୍କ ଗର୍ଲଫ୍ରେଣ୍ଡ ସହିତ ଥିଲେ ନା କାହା କାହା ସହିତ?
ଲାଷ୍ଟ ଟାଇମ୍ କାହା ସହିତ ଥିଲା ମୁଁ ଜାଣିନି, କିନ୍ତୁ ଚନ୍ଦନ ଭାଇ ଆମକୁ ଯାହା କହିଲେ ଯେ ସିଏ ଆମକୁ ଛାଡ଼ିକି ସମ୍ ଆଡ଼କୁ ପଳେଇଲା ବୋଲି।
ଚନ୍ଦନ କିଏ ଆ ଭିତରେ ପୁଣି ମ୍ୟାଡ଼ାମ?
ଚନ୍ଦନ ସେ ଜଣେ ଭାଇ ହେବେ, ସେଇ ମୋମୋ ଦୋକାନ ତାଙ୍କର ସେଇଠି ଅଛି, ସେ ଭାଇ ହେବେ ଜଣେ।
ଆଚ୍ଛା, ତ ତମାନେ ଆପଣମାନେ ଥାନାକୁ ଯାଇକି ଜେରା ହେଇକି ଆସିଛନ୍ତି?
ହଁ, ଆମକୁ ଡାକିଥିଲେ 3ଟା ବେଳେ, ଦିନ 3ଟା ବେଳେ। ଆମେ ରିଟର୍ନ କଲୁ ସେଇଠି 10ଟା ବେଳୁ। ପଚରା ପଚରି କରିକି ଆମେ କଥାବାର୍ତ୍ତା ବି ହେଇକି ଆସିଲୁ। ସେ କହିଥିଲେ ଯେ ଯେତେବେଳେ ଡାକିବେ ଆପଣ ଆସିବେ ବୋଲି, ତ ଆମେ ହଁ ହଁ ମାରିକି ଆସିଲୁ ସେଇଠି।
ପରିବାର ଲୋକ କହୁଛନ୍ତି କିଛି ସାଙ୍ଗ ତାଙ୍କର ଫେରାର ହେଇଯାଇଛନ୍ତି, ଆଉ ଆପଣ ତାଙ୍କୁ ଫୋନ କରିକି ଘରୁ ଡାକିଥିଲେ, ଖୋର୍ଦ୍ଧାରୁ ଭୁବନେଶ୍ୱରକୁ ଡାକିଥିଲେ।
ନା, ଯୋଉଦିନ ମୋ ବାର୍ଥଡେ ଥିଲା 2 ତାରିଖ ଦିନ, 3 ତାରିଖ ଦିନ ସେ ପୁରୀ ପ୍ଲାନ୍ କରିକି ଆସିଥିଲା। ତା ଗର୍ଲଫ୍ରେଣ୍ଡର, ତାର ଗୋଟେ ସାଙ୍ଗ, ସେମାନେ ରାତିରେ ପୁରୀ ଯାଇଥିଲେ। ମୋତେ ବି ଏମିତିକି ଡାକିକି ନେଇଥିଲା, ମୁଁ ମନା କଲି, ତାଙ୍କର ମୋର ଝଗଡ଼ା ହେଇଥିଲା, ସେଥିପାଇଁ ମନା କଲି ମୁଁ ଯିବିନି ବୋଲି। ତ ତା ପରଦିନ 2 ତାରିଖ ଦିନ ମୋ ବାର୍ଥଡେ ଦିନ ସକାଳୁ ଆସିଲା, କହିଲା ମୋ ଦେହ ଭଲ ଲାଗୁନି, ମାନେ ରାତି ସାରା ଶୋଇନି, ମୋ ଦେହ ଭଲ ନାହିଁ, ଆସି ଯାଇକି ଚାହା ପିଇକି ଆସିବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଚାହା ପିଇକି ଆସିବା। ଆସିଲା ପରେ ମୋ ପାଖକୁ ଆସିଲା, ତାପରେ ପଳେଇ ଆସିଲା, ମାନେ ମୋ ରୁମ୍ ପାଖକୁ ଆସିକି ଚାହା ପିଇଲୁ, ସେ ପଳେଇ ଆସିଲା ମୋ ପାଖରୁ। ମୋ ପାଖରୁ ଆସିଲା ପରେ ଆଙ୍କ ସହିତ ଦେଖା ହେଇଛି ନା କ'ଣ ମୁଁ ଜାଣିନି ସେଇଟା।
ଓକେ, ଆପଣ ବି ବର୍ତ୍ତମାନ ସେତିକି ବ୍ୟସ୍ତ ଅଛନ୍ତି, ତାଙ୍କ ପରିବାର ଲୋକ ଯେତିକି ବ୍ୟସ୍ତ, ଯେତେବେଳେ କି ସତ୍ୟ ବର୍ତ୍ତମାନ ଫେରାର ଅଛନ୍ତି ବା ନିଖୋଜ ଅଛନ୍ତି, ତ ରାତାରାତି ଖୋଜୁଛନ୍ତି, ଆପଣ ବି ସେତିକି ବ୍ୟସ୍ତ ଅଛନ୍ତି କି ଆପଣ?
ବ୍ୟସ୍ତ ଯେହେତୁ ଆମ ସାଙ୍ଗରେ ଗୋଟେ ପିଲାଟା ଆସିଥିଲା, ଯେହେତୁ ସାନ ଭାଇଟା ଗୋଟେ, ତ ବ୍ୟସ୍ତ ରହିବୁ ନା ଯେମିତି ହେଲେ। ତାର କ'ଣ ହେବ କ'ଣ ନାହିଁ, ତାଙ୍କ ଘର ଲୋକ ସଦାବେଳେ ମାନେ ଆମ ଉପରେ ଇଏ ଡାଉଟ୍ କରୁଛନ୍ତି।
ତ ସେଥିପାଇଁ ଆମେ ବି ମାନେ ଯେ ଜିନିଷ ଯେବେଠୁ ଶୁଣିଛୁ, ତାଙ୍କ ଘର ଲୋକ ଥାନାକୁ ଯାଇନଥିଲେ। ସବୁ ଥାନା, ଖଣ୍ଡଗିରି ଥାନା ମୁଁ ନିଜେ ଯାଇଛି, ଭରତପୁର ଥାନା ମୁଁ ନିଜେ ଯାଇଛି। ସତ୍ୟ ଦାସ କାଳେ ରାତିରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ରେ ଧରା ହେଉଛି ନା, ସେଥିପାଇଁ ସବୁ ଥାନା ଯାଇକି ମୁଁ ନିଜେ ଖୋଜିଛି। ତାଙ୍କ ବାପା ଆସିଲା ପରେ ମୁଁ ତାଙ୍କ ବାପାକୁ 2 ଦିନ ପରେ ଯାଇ କହୁଛି, ଥାନାରେ ଏଫଆଇଆର୍ ଦିଅ, ଏଫଆଇଆର୍ ଦିଅ। ତା ବାପା 2 ଦିନ ପରେ ଯାଇ ଥାନାରେ ଏଫଆଇଆର୍ ଦେଲେ। ତାପରେ ଯେଉଁଦିନ ତାପରେ ଥାନାବାଲା ମୋତେ ରାତିରେ କଲ୍ କଲେ ଯେ ତମେ ସକାଳେ କାଲି ଆସିକି ଦେଖା କର। ସିଏ ଦେଖା କରିବାକୁ ଡାକିଲେ। ତାଙ୍କ ଥାନାକୁ ତ ଯାଇଥିଲି, ତା ବାପା ମାଆଙ୍କ ପାଖକୁ ବି ଯାଇଥିଲି, ତାଙ୍କ ଘରକୁ ବି ଯାଇଥିଲି ଦେଖା କରିବା ପାଇଁ।
କୋଉଠି ଥାଇପାରନ୍ତି, ଆପଣ କ'ଣ ଭାବୁଛନ୍ତି ଆଜ୍ଞା?
ମୁଁ ତ ତା ବିଷୟରେ ଏତେ କିଛି ଜାଣିନି। ମୁଁ ତା ସାଙ୍ଗେ ସେଇଦିନ ସେକେଣ୍ଡ ଟାଇମ୍ ଦେଖା ହେଇଥିଲି, ତ ମୁଁ ତା ବିଷୟରେ ଜାଣିନି। ସେ କିନ୍ତୁ ନିସ୍ କଲେଜ ରୋଡ଼ରେ ସଦାବେଳେ ବସାବସି କରେ, ବୁଲାବୁଲି କରେ। ତ ତା ବିଷୟରେ ମୁଁ ଏତେ କିଛି କହିପାରିବିନି, ଯେହେତୁ ସେ ତାର ସାଙ୍ଗ, ମୋର ତ ଏତେ ଚିହ୍ନା ବି ନୁହଁ। ତ ମୁଁ ତା ବିଷୟରେ ସେମିତି କିଛି ଜାଣିନି। ତଥାପି ମୁଁ ମୋର ଚିହ୍ନା ପରିଚୟରେ ମୁଁ ଯେତିକି ଯାହାକୁ ପଚାରିଲିଣି, ସେ କହିବା କଥା ଯେ ସିଏ ସଦାବେଳେ ଏଇ ଜିନିଷ କରେ।
କ'ଣ କରେ?
ଏମିତି ଫୋନ୍ ସୁଇଚ୍ ଅଫ୍ କରେ, କୁଆଡ଼େ ଯାଇ ବୁଲିବ, ଘରେ ଝଗଡ଼ା କରିକି।
ପୁରୁଣା ପ୍ରାକ୍ଟିସ୍।
ତାର ପୁରୁଣା, ବହୁତ ଥର ସେ କରିଛି। ପିଲା କୁହନ୍ତି ମାନେ ସିଏ ମାନେ ଆମ ଘରେ ରହିକି ତା ଫୋନ୍ ସୁଇଚ୍ ଅଫ୍ କରେ, ତା ବାପା ମା ତାକୁ ଗାଳି କରନ୍ତି ସେ ପିଲାକୁ, ସେ ପିଲା ତାର ବାଧ୍ୟ ହେଇ କହ ଆମ ଘରେ ଅଛି ବୋଲି।
ଓକେ, ତ ବର୍ତ୍ତମାନ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ତାଙ୍କ ସାଙ୍ଗମାନେ ମଧ୍ୟ ମୁହଁ ଖୋଲି ସାରିଛନ୍ତି ଏବଂ କହିଥିଲେ ସେଦିନ ରାତିରେ ପ୍ରକୃତରେ କ'ଣ ଘଟିଥିଲା ଏବଂ କେମିତି ସେ ନିଖୋଜ ହେଲେ। କେବଳ ଗୋଟିଏ କଥା ପୁଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ସେ ଏବେ କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ପ୍ରକୃତରେ ସେଦିନ ରାତିରେ ଟଙ୍କା ନେବା ପରେ ସେ କୁଆଡ଼େ ଯାଇଛନ୍ତି। ତେବେ ଏବେ ଯେହେତୁ ସେ ପୁରା ନିଖୋଜ ଅଛନ୍ତି, ପରିବାର ଲୋକ ଥାନାରେ ପହଞ୍ଚିଲେଣି ଏବଂ ଯେଉଁ କୁହାଯାଉଛି ଯେଉଁ ତିନି ଜଣ ସାଙ୍ଗ କୋଅପରେଟ୍ କରୁନାହାନ୍ତି ପୁଲିସକୁ ବା ପୁଲିସର ଲୁଚକାଳି ଖେଳ ଖେଳୁଛନ୍ତି, ସେମାନେ ଏବେ କେଉଁଠି, ତା ପୁରା ଜିନିଷ ସ୍ପଷ୍ଟ ହେବ ଯେତେବେଳେ ଉକ୍ତ ଯୁବକକୁ ପୁଲିସ କାବୁ କରିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।